ତମେ ତ ଜାଣିଥିବ ଗୋବିନ୍ଦା, ମନରେ ଆଘାତ ଲାଗିଲେ ସେ କଥା ଏତେ ସହଜରେ ଭୁଲି ହୁଏନି। ଆଉ ତା ଉପରେ ସେ ଆଘାତକୁ ଯଦି କେହି ଉଖୁରେଇ ଦିଏ, ତାହେଲେ ତ ସେ ଯନ୍ତ୍ରଣା ଆହୁରି ବଢ଼ିଯାଏ। ସତ କହିବାକୁ ଗଲେ ଆନି ଆଉ ମୁଁ ଭାବି ନେଇଥିଲୁ ଯେ ତା ଡାଡି ଆଉ କେବେ ଚେଞ୍ଜ ହେବେନି। ସେଥିପାଇଁ ଆମେ ନିଜ ଅତୀତକୁ ଭୁଲି ଗୋଟେ ନୂଆ ଜୀବନ ଆରମ୍ଭ କରିବା ପାଇଁ ଅଷ୍ଟ୍ରେଲିଆ ଚାଲି ଯାଇଥିଲୁ। କିନ୍ତୁ ଆଜି ହଠାତ୍ ତା ଡାଡିଙ୍କୁ ଏମିତି କରିବାର ଦେଖି ଆମକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ମାନୁଛି ସେ ନିଜ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ଏସବୁ କରୁଛନ୍ତି, ହେଲେ ନିଜ ଝିଅର ଭାବନା ସହିତ ଖେଳି ଏଇ କଥାଟାକୁ ଆମେ ଭୁଲି ପାରୁନୁ ଗୋବିନ୍ଦା। ମୁଁ ହୁଏତ ମୋ ଜୀବନର ସବୁ ଦୁଃଖ କଷ୍ଟକୁ ଭୁଲି ଯାଇପାରେ, ହେଲେ ଆନି ସିଏ ଏ କଥାକୁ ଏତେ ସହଜରେ ଗ୍ରହଣ କରିପାରୁନି।
ଆନି, ମୋ କଥା ଟିକେ ଶୁଣ। ମାମା, ମୁଁ ବୁଝିପାରୁଛି ଏସବୁ ଜିନିଷ ଗ୍ରହଣ କରିବା ଆପଣଙ୍କ ପାଇଁ ସହଜ ନୁହଁ, କିନ୍ତୁ ଆନି, ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଆଜି ଯଦି ପାପା ଏତେ ବଦଳି ପାରିଛନ୍ତି, ତାର କାରଣ ହେଉଛ କେବଳ ତମେ। ହଁ ଆନି, ତମରି ପାଇଁ ପାପା ଆଜି ଏତେ ବଦଳି ପାରିଛନ୍ତି। ଆନି, ଆଟଲିଷ୍ଟ ତମେ ଟିକେ ବୁଝ। ଯେତେବେଳେ ତମେ ପାପାଙ୍କ ସହିତ କଥା ହେଲ, ଆମମାନଙ୍କୁ ବଞ୍ଚାଇବା ପାଇଁ ଯାଇକି ତାଙ୍କ ଉପରେ ଭରସା କଲ, ମନେ ଅଛି ନା? ମୋତେ ଲାଗୁଛି ସେତେବେଳେ ପାପା ତାଙ୍କର ଭୁଲ ବୁଝିପାରିଛନ୍ତି। ହଁ ଆନି, ମୁଁ ଏ କଥା ବି ମାନୁଛି କି କିଛି ବର୍ଷ ତଳେ ସେ ମାମାଙ୍କର କଷ୍ଟକୁ ବୁଝିପାରୁନଥିଲେ, କିନ୍ତୁ ମୋ ଜାଣିବାରେ ଆନି, ସିଏ ନିଜ ଝିଅ କଷ୍ଟକୁ ଅନୁଭବ କରିପାରୁଛନ୍ତି, ବୁଝିପାରୁଛନ୍ତି। କେବଳ ସେଇଥିପାଇଁ ଏତେ ସବୁକିଛି ହେଲା ପରେ ଜାଣିକି ବି ସେ ସିଧା ଆମ ଘରକୁ ଚାଲି ଆସିଲେ ସରେଣ୍ଡର କରିବା ପାଇଁ। ଜାଣିଛ ଆନି, ମୁଁ ଜଷ୍ଟ ପାପାଙ୍କୁ ଗୋଟେ କଥା କହିକି ଆସିଲି, ତ ମୋତେ ଲାଗୁଛି ସେ କଥାଟା ତମର ଜାଣିବା ବି ନିହାତି ଦରକାର। ତମେ ଦସ୍ୟୁ ରତ୍ନାକର ମହର୍ଷି ବାଲ୍ମୀକି ହେବା କଥା ତ ଶୁଣିଥିବ। ଆନି, ଏ ଅସଲ ଯୁଗରେ ଏମିତି ବଦଳିବା ମୁଁ କାହାକୁ ପ୍ରଥମ ଥର ପାଇଁ ଦେଖୁଛି। ଟ୍ରଷ୍ଟ ମି। ସେଇଥିପାଇଁ କହୁଛି ଆନି, ପ୍ଲିଜ୍ ଆଉ କାନ୍ଦନି, ନିଜ ଉପରେ ଟିକେ ଭରସା ରଖ, ଦେଖିବ ଆଗକୁ ବି ସବୁ ଠିକ୍ ହିଁ ହେବ। ହଁ, ଆପଣ କୁହନ୍ତୁ ମାମା, ଆପଣ ତ ପାପାଙ୍କୁ ବହୁତ ବର୍ଷ ହେଲା ଜାଣିଛନ୍ତି। ଯେଉଁ ଲୋକ ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରେ, ନିଜ ଫାଇଦା ପାଇଁ ସମ୍ପର୍କକୁ ବି ପଛରେ ପକାଇ ଦେଇପାରେ, ସେଇ ଲୋକ କ'ଣ କେବେ ବି ସରେଣ୍ଡର କରିବାକୁ ଆସି ଅନ୍ୟକୁ ନିଜ ଭାଗ୍ୟ ନିର୍ଦ୍ଧାରଣ କରିବାକୁ ଦେଇପାରିବ?
ଆପଣ କ'ଣ କେବେ ବି ଏମିତି ଭାବିଥିଲେ ମାମା? ମୁଁ ବୁଝିପାରୁଛି ଆପଣମାନେ ଯେଉଁ କଷ୍ଟ ଦେଇ ଗତି କରୁଛନ୍ତି, ସେ କଷ୍ଟକୁ ମୋର ଏଇ ଦୁଇ ପଦ କଥା କେବେ ବି ସଲ୍ଭ କରିପାରିବନି। କିନ୍ତୁ ଆନି, ମୋତେ ଏ ମ୍ୟାଟରରେ ପାପାଙ୍କୁ ଯେମିତି ହେଲେ ବି ସାହାଯ୍ୟ କରିବା ପାଇଁ ପଡ଼ିବ। ହଁ, ଖାଲି ଥରେ ସେ ରଘୁ ମହାନ୍ତିକୁ ଧରିଲା ପରେ ମୁଁ ନିଜେ ଆଡ଼ଭୋକେଟ୍ ସହିତ କଥା ହେବି ପାପାଙ୍କର ପନିଶମେଣ୍ଟକୁ ଟିକେ କୋହଳ କରିବା ପାଇଁ। ମୁଁ ଜାଣିଛି ମାମା, ଆପଣ ହୁଏତ ପାପାଙ୍କୁ କେବେ ବି କ୍ଷମା ନ କରିପାରନ୍ତି, କିନ୍ତୁ ମୁଁ ପାପାଙ୍କର ଏଇ ପ୍ରାୟଶ୍ଚିତକୁ ମୂଲ୍ୟହୀନ ହେବାକୁ ଦେବିନି ନା। କିନ୍ତୁ ସତ କଥା କହିବି ଆନି, ମୁଁ ପାପାଙ୍କୁ ଅଲରେଡ଼ି ଏ ପରିବାରର ଗୋଟେ ସଦସ୍ୟ ଭାବରେ ହିସାବ କରିସାରିଲିଣି। ହଁ ମାମା।
ଇଏ ଅନନୋନ୍ ନମ୍ବରରୁ କଲ୍ ଆସୁଛି। ମୋତେ ଲାଗୁଛି ରଘୁ ମହାନ୍ତି କଲ୍ କରିଥିବେ।
ରଘୁ ମହାନ୍ତି ଫୋନ୍ କରିଥିବ, କାହିଁକିନା ଆମେ ଏମିତି ଅନନୋନ୍ ନମ୍ବରରୁ ଫୋନ୍ କରୁ। ଆଉ କହିଦିଅ ଗଜେନ୍ଦ୍ର ବାବୁ ବାହାରିଗଲେଣି, କହିଦିଅ।
ହ୍ୟାଲୋ।
ନିଶାମଣି ଦେବୀ, ମୁଁ ମହାନ୍ତି ବାବୁ କହୁଥିଲି। ଇଏ ରଘୁ ମହାନ୍ତି। ଆକ୍ଚୁଆଲି କାଳିଶଙ୍କର ବାବୁ ଏବେ ଫୋନ୍ କରି ମୋ ସାଙ୍ଗରେ କଥା ହେଉଥିଲେ। ଗଜେନ୍ଦ୍ର ସହରରୁ କାଲି ନୁହଁ, ଆଜି ବାହାରୁଛି। ଇଏ ଖବରଟା ଆପଣଙ୍କ ପାଖରେ ଅଛି ନା ନାହିଁ?
ହଁ, ସେ ଖବର ତ ମୁଁ ପାଇସାରିଛି। ସେଇଥିପାଇଁ ମୁଁ ଅପେକ୍ଷା କରି ବସିଛି, ଆପଣଙ୍କ ଫୋନ୍ ଆସିଲେ ଏ ଖବରଟା ମୁଁ ଜଣେଇବି ବୋଲି।
ଆଚ୍ଛା, ଠିକ୍ ଅଛି, ପରଫେକ୍ଟ ଅଛି। ମୋତେ ଗୋଟେ କଥା କହିଲେ, ସେ ଏକା ଯାଉଛି ତ?
ହଁ, ସେ ଏକା ହିଁ ଯାଉଛି।
ସାବାସ, ବଢ଼ିଆ ହେଲା। ତାକୁ ଆଜି କିଡନାପ କଲା ପରେ ମୁଁ ଆପଣଙ୍କ ସାଙ୍ଗରେ ଫୋନରେ କଥା ହେବି। ରହିଲି, ବାଏ।
ଧନ୍ୟବାଦ ନିଶାମଣି ଦେବୀ, ଧନ୍ୟବାଦ। ଦେଖନ୍ତୁ ମୁଁ ଏବେ ସେ ରଘୁ ମହାନ୍ତିର ଭାଗ୍ୟ କେମିତି ବଦଳାଉଛି। ଆଉ ଆପଣ ବି ବର୍ତ୍ତମାନ ନିଶ୍ଚିନ୍ତ ରୁହନ୍ତୁ, ମୁଁ କେଉଁଠି ବି ଆପଣଙ୍କ ନାଁ ଆସିବାକୁ ଦେବିନି।
କାଳିଶଙ୍କର ବାବୁ, ଚାଲନ୍ତୁ ଯିବା, ସମସ୍ତେ ଆପଣଙ୍କର ଅପେକ୍ଷାରେ ଅଛନ୍ତି, ଚାଲନ୍ତୁ।
ଧନ୍ୟବାଦ ନିଶାମଣି ଦେବୀ, ଧନ୍ୟବାଦ ଆପଣଙ୍କର ଏ ପାଣି ଦେବା ପାଇଁ। ଚାଲନ୍ତୁ ଗଜେନ୍ଦ୍ର ବାବୁ, ଚାଲନ୍ତୁ। ମୁଁ ଏବେ ମୋ ନିଜ ହାତରେ ନିଜର ପ୍ରାୟଶ୍ଚିତ କରିବି।
ହଁ, ଆସୁଛୁ ଭାଉଜ, ଚାଲ।
ଗୋବିନ୍ଦା, ତୁ ରେଡ଼ି ତ?
ହଁ ଭାଇ, ମୁଁ ତ କେତେବେଳୁ ରେଡ଼ି ହେଇସାରିଲିଣି।
ଗୁଡ୍। ମୁଁ ଡିପାର୍ଟମେଣ୍ଟ ସାଥିରେ କଥା ହେଇଯାଇଛି, ସେମାନେ ଠିକ୍ ସମୟରେ ଠିକ୍ ଜାଗାକୁ ଫୋର୍ସ ପଠାଇଦେବେ। ହଁ ଗୋବିନ୍ଦ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ସେମାନେ ନ ଆସିବା ଯାଏଁ ସବୁକିଛି ଆମକୁ ହ୍ୟାଣ୍ଡେଲ୍ କରିବାକୁ ହେବ।
ଭାଇ, ତୁ ଜମା ବ୍ୟସ୍ତ ହନା, ସବୁ କାମ ତୋ କଥା ଅନୁସାରେ, ତୋ ପ୍ଲାନ୍ ଅନୁସାରେ ହେବ।
କାଳିଶଙ୍କର ବାବୁ, ସତ କହିବାକୁ ଗଲେ ଖାଲି ଆପଣ ନିଜର ଭୁଲ ସୁଧାରୁନାହାନ୍ତି, ବରଂ ରଘୁ ମହାନ୍ତି ଭଳିଆ ଗୋଟେ କ୍ରିମିନାଲକୁ ଆପଣଙ୍କୁ ଧରାଇବାକୁ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ସେଥିପାଇଁ ମୁଁ କଥା ଦେଉଛି, ଆଜି ମିଶନ ସରିଲା ପରେ ମୁଁ ନିଜେ ଯାଇ ହାଇକମାଣ୍ଡଙ୍କ ସାଙ୍ଗରେ କଥା ହେବି।
ଆଉ ୟାଙ୍କ ଦଣ୍ଡକୁ କୋହଳ କରିବା ପାଇଁ ଚେଷ୍ଟା କରିବେ।
ଗଜେନ୍ଦ୍ର ବାବୁ, ମୋ ଭୁଲ ପାଇଁ ମୋତେ ଯାହା ବି ଦଣ୍ଡ ମିଳୁ ସେଥିରେ ମୋର ଟିକେ ବି ଆପତ୍ତି ନାହିଁ। ଆପଣ ମୋତେ କ୍ଷମା କରିଦେଲେ, ଆଠୁ ବଡ଼ କଥା ବୋଧେ ମୋ ପାଇଁ ଆଉ କିଛି ନାହିଁ। ଆଚ୍ଛା, ଏବେ ଚାଲନ୍ତୁ ଆମେ ବାହାରିବା, ଡେରି ହେଇଗଲେ ରଘୁ ମହାନ୍ତି ଆମ ଆଗରୁ ପହଞ୍ଚିଯିବ। ଚାଲନ୍ତୁ।
ବାପା, ଆପଣ କେମିତି କ'ଣ କରିକି ତାଙ୍କୁ ଅଟକେଇ ଦିଅନ୍ତୁ। ସିଏ ନହେଲେ ସେମାନଙ୍କ ସହିତ ବାହାରି ଯିବେ ବାପା।
ନାଇଁ ଦେବକୀ, ତାକୁ ଯିବାକୁ ଦେ। ସେ ଯାହା କରୁଛି ଠିକ୍ କରୁଛି।
ଗୋବିନ୍ଦା, ରୋହନ, ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି। ଏବେ କେମିତି ବି ହଉ ସେ ରଘୁ ମହାନ୍ତିକି ଧରିବାକୁ ପଡ଼ିବ। ଚାଲ ଯିବା।
ଶୁଣ, ମୋତେ ବହୁତ ଡର ଲାଗୁଛି। ତମମାନଙ୍କୁ କ'ଣ ଏଇ ବିପଦକୁ ଯିବା ନିହାତି ଦରକାର? ମୋର ଛୋଟ କଥା ମାନ। ତମେମାନେ ଏସବୁ କିଛି ନ କରିକି ବରଂ ପୋଲିସକୁ ଜଣେଇ ଦିଅ, ପୋଲିସ ଯାଇ ତାକୁ ଧରିବ।
ନାଇଁ ଲକ୍ଷ୍ମୀ, ସେମାନଙ୍କ ପାଖରେ ବହୁତ ଅସ୍ତ୍ର ଅଛି। ତମେ ଯେମିତି ବି ହଉ ସେମାନଙ୍କୁ ଆଶ୍ରମରୁ ବାହାରକୁ ବାହାର କରିବାକୁ ପଡ଼ିବ, ନହେଲେ ପୋଲିସମାନଙ୍କ ପ୍ରତି ବିପଦ ଅଛି। ତମେ ଚିନ୍ତା କରନି, ଆମର କିଛି ବି ହେବନି। ଆରେ ଆମ ସାଙ୍ଗରେ ପୁରା ପୋଲିସ ଫୋର୍ସ ଅଛି।
ଯିବା ଆଗରୁ ଆନିକି ଟିକେ ଦେଖିବା ପାଇଁ ଭାରି ଇଚ୍ଛା ହେଉଛି, ହେଲେ ସିଏ ତ କାହିଁ କୋଉଠି ଦୁଶୁନି।
ଏବେ ବାହାରିବା ତ?
ଡ୍ୟାଡି।
ଶୁଣ, ଶେଷ ଥର ପାଇଁ ତମ ଝିଅ ତମ ଉପରେ ଭରସା ରଖିଛି। ଦୟାକରି ତମେ ତାର ବିଶ୍ୱାସ ଆଉ ଭାଙ୍ଗିବନି।
ଡ୍ୟାଡି, ମୁଁ ତମର ଅପେକ୍ଷା କରିବି। ହଁ ଡ୍ୟାଡି, ମୁଁ ମୋର ଏଇ ବଦଳି ଯାଇଥିବା ଡ୍ୟାଡିଙ୍କୁ ଦେଖିବା ପାଇଁ ଅପେକ୍ଷା କରିବି।
ମନୀଷା, ତମ ସହିତ ମୁଁ ଯାହା ବି କରିଛି କ୍ଷମା ତ ମାଗିପାରିବିନି, କିନ୍ତୁ ଜୀବନରେ ଯଦି କେବେ ସୁଯୋଗ ମିଳିବ ସେତେବେଳେ ନିଜକୁ କ୍ଷମା ମାଗିଲା ଭଳି ବନେଇବାକୁ ଚେଷ୍ଟା କରିବି।
ଏ ବାବା, ଏ ବନ୍ଧୁକ ବମ୍ ଫମ୍ ସବୁ ରଖ, ନହେଲେ ଜାଗାରେ ହଇରାଣ ହବା।
ହଁ ବସ୍, ଆମେ ରେଡ଼ି, ଆପଣ ଖାଲି ଅର୍ଡ଼ର ଦିଅନ୍ତୁ।
ସାବାସ ବେଟା, ସାବାସ। ତମେ ଗୋଟେ କାମ କର, ଗାଡ଼ିରେ ଶୀଘ୍ର ବସି ପଡ଼। 5 ମିନିଟ୍ ଭିତରେ ହାଇସ୍କୁଲ ପଛପଟ ରୋଡ଼ରେ ଆମକୁ ପହଞ୍ଚିବାକୁ ପଡ଼ିବ, ଆଉ ସେଇଠି ଆମ ସାର୍ଙ୍କ ସାଙ୍ଗରେ ଦେଖା ସାକ୍ଷାତ ହବ। ଏ କମ୍ପ୍ୟୁଟର ଟୋକା, ତୋର ସବୁ ଠିକଠାକ ଅଛି ତ? ଗଜେନ୍ଦ୍ର କୁଆଡ଼େ ଯାଉଛି ମୋତେ ସବୁ ଟିକିନିକି ହିସାବ ଦେ। ଚାଲ ଆସ।
ହଁ ଶୁଣ, ରୋହନ ଯେମିତି କହୁଛି ସେମିତି ହିଁ କରିବ। ମୁଁ କାଳୀଶଙ୍କର ବାବୁଙ୍କୁ ସାଙ୍ଗରେ ନେଇକି ଯାଉଛି। କିଛି ସମୟ ଭିତରେ ହାଇସ୍କୁଲ ପଛପଟ ଛକରେ ଯାଇ ପହଞ୍ଚିବି, ବୁଝିପାରିଲ? ସେମାନଙ୍କ ଉପରେ ନଜର ରଖିଥିବ। ଆମେ କ'ଣ କରୁଛେ କ'ଣ ନାହିଁ ସେ ଉପରେ ଯେମିତି ଟିକିଏ ବି ଭନକ ସେମାନେ ନ ପାଆନ୍ତି, ବୁଝିପାରିଲ?
ଆପଣ ସେ ଛକରେ ଛାଡ଼ି ଦେଇ ପଳେଇବେ, ଆମେ କାଳିଘାଟରେ ଭେଟ ହେବା।
ମୁଗ୍ଧ ମୁଁ ହେଲି ହେ ସାଇନାଥ, କରି ତୁମ ଦରଶନ। ମୁଗ୍ଧ ମୁଁ ହେଲି ହେ ସାଇନାଥ, କରି ତୁମ ଦରଶନ। ଆଶ୍ରିତ ହେଲି ଆଶ୍ରିତ ହେଲି ତୁମ ପାଦ ତଳେ, ଆଶ୍ରିତ ହେଲି।
ହେ ଭଗବାନ, ମୋ ଡାଡି ତାଙ୍କ ପାପର ପ୍ରାୟଶ୍ଚିତ କରୁଛନ୍ତି,
ମୋ ମନ
କିନ୍ତୁ ନିଜେ ରଚିଥିବା ଚକ୍ରବ୍ୟୁହ ଭିତରକୁ ନିଜେ ହିଁ ଯାଉଛନ୍ତି। ପୁଣି ସାଙ୍ଗରେ ବାପା, ଭାଇ ଆଉ ଗୋବିନ୍ଦଙ୍କୁ ବି ନେଇକି ଯାଇଛନ୍ତି।
ହେ ସାଇନାଥ।
ସମସ୍ତଙ୍କ ମଙ୍ଗଳ କାମନା ପାଇଁ ଜାଳୁଛି, ଯେମିତି ସମସ୍ତେ ଭଲରେ ଭଲରେ ଘରକୁ ଫେରି ଆସନ୍ତୁ। ବାପା ୟାର ଏତେ ସାରା କାଣ୍ଡ କଲା ପରେ ଝିଅ ବଠି ଏଠି ପ୍ରାର୍ଥନା କରୁଛି। ଛି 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 ଛି, କେମିତିକା ବହୁରୂପୀ ପରିବାର ୟାଙ୍କର କେଜାଣି। ନିଜେ ନିଆଁ ଲଗେଇ ନିଜେ ମଲମ ମାରୁଛନ୍ତି।
କାଳୀବାବୁ ଲଗେଇଥିବା ନିଆଁରେ ମୁଁ ବି ସାମିଲ ଅଛି ଦେବକୀ, କିନ୍ତୁ ମୁଁ ଏ କଥା କାହାକୁ ବି କହିପାରିବିନି। ଯାହା ହଉ, କାଳୀଶଙ୍କର ବାବୁ କାହାକୁ ବି ଏ ବିଷୟରେ କହିନାହାନ୍ତି। ମରୁ ମରୁ ବଞ୍ଚିଗଲି ମୁଁ। ଉଫ୍, କିଛି ହଉ ବା ନ ହଉ, ସେ ରଘୁ ମହାନ୍ତି ମରିଯାଉ। ଯଦି ସେ ବଞ୍ଚିଗଲା ନା, ଆଉ ପୋଲିସ ସାମ୍ନାରେ ସବୁ ସତ କଥା କହିଦେଲା ନା, ତାହେଲେ ମୁଁ ତ ଜେଲକୁ ଘୋଷାଡ଼ି ହେଇ ଯିବାଟା ଥୟ।
ଆରେ କମ୍ପ୍ୟୁଟର ଟୋକା।
ସାର୍।
ଆରେ ତ କମ୍ପ୍ୟୁଟର ଠିକ ଠାକ ଚାଲିଛି ତ? ବର୍ତ୍ତମାନ ଗଜେନ୍ଦ୍ର କୋଉଠି ଅଛି?
ସେ ଏବେ ହାଇସ୍କୁଲ ପଛପଟ ଛକ ଆଡ଼କୁ ଯାଉଛନ୍ତି।
ସାବାସ ସାବାସ ବେଟା, ତୁ ତା ଉପରେ ନଜର ରଖିଥା। କାଳୀଶଙ୍କର ବାବୁ ତା ପାଖରେ ଅଛନ୍ତି, ତାଙ୍କୁ ଆଣିବାକୁ ପଡ଼ିବ। ଆଉ ଗଜେନ୍ଦ୍ରକୁ ଆଜି ଯେମିତି ହେଲେ କିଡନାପ କରିବାକୁ ପଡ଼ିବ। ଆବେ ଏ ଭାକୁଡ଼ା, ଆରେ ବାଘ ଭଳିଆ ଟୋକା ହେଇଛୁ, ଗାଡ଼ିର ମିଟର ବଢା, ଚଲା ଜୋର ଚଲା, ସ୍ପିଡ କର ଗାଡ଼ିର।
ଗଜେନ୍ଦ୍ର ବାବୁ, ମୋତେ ଏଇଠି ଓହ୍ଲେଇ ଦିଅନ୍ତୁ। ମୁଁ ଏଇ ଛକରେ ରଘୁ ମହାନ୍ତିକି ଅପେକ୍ଷା କରିବି। ତାପରେ ଆପଣଙ୍କ ଅଣ୍ଡର କଭର ଅଫିସର ମାନେ ତ ମୋ ଉପରେ ନଜର ରଖିଛନ୍ତି। ଆପଣ କାଳିଘାଟକୁ ଯାଆନ୍ତୁ, ମୁଁ ରଘୁ ମହାନ୍ତିକି କାଳିଘାଟ ନେଇକି ଯାଉଛି।
ସମୁଦି, ଟିକେ ନିଜର ଧ୍ୟାନ ରଖିବେ।